ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ। 10 ଲକ୍ଷ ହିସାବରେ ମିଳିବ 5 ପରିବାରକୁ 50 ଲକ୍ଷ। ଏମିତି କିଛି ଏବେ ଦାବି କରିଛନ୍ତି ବିଧାୟକ କୁସୁମ ଟେଟେ। 50 ଲକ୍ଷ ବି ମୃତକଙ୍କ ପରିବାର ପାଇଁ କମ୍ ହୋଇଯାଉଛି ବୋଲି ସେ କହିଛନ୍ତି। ହଁ ଆଜ୍ଞା, 5 ପରିବାରରେ ଆଜି ଲୁହର ବନ୍ୟା ହୋଇଛି। ଏକା ସାଙ୍ଗରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। ହାଇୱା ଆଜି କାଳ ପାଲଟିଛି 5 ପରିବାର ପାଇଁ। ଖୁସିର ମୁହୂର୍ତ୍ତ ଦୁଃଖରେ ପରିଣତ ହୋଇଯାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା 5 ପରିବାର ହାତରୁ ସେମାନଙ୍କର ସବୁ କିଛି ଛଡ଼ାଇ ନେଇଛି। ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ତେଲିଙ୍ଗି ଡିହି ନିକଟରେ। ମିଳିବ 50 ଲକ୍ଷ ଟଙ୍କା। ମିଳିବା ନେଇ ଚେଷ୍ଟା କରିବେ ବିଧାୟିକା କୁସୁମ ଟେଟେ। ସେମାନଙ୍କର ପ୍ରାପ୍ୟ ନିଶ୍ଚିତ ସେମାନଙ୍କୁ ମିଳିବ ବୋଲି ସେ କହିଛନ୍ତି। ଏନେଇ ସେ ପ୍ରଶାସନ ପାଖରେ ଦାବି କରିବେ ବୋଲି ମଧ୍ୟ କହିଛନ୍ତି। କୋଲ୍ ମାଇନ୍ସ ସେହି ରାସ୍ତାରେ ଯାଉଥିବାରୁ ତାଙ୍କ ପାଇଁ ଅଲଗା କ୍ଷତିପୂରଣ ରାଶି ଅଛି ବୋଲି କହିଛନ୍ତି ବିଧାୟିକା। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ରହି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ତ ସେମାନେ କାହା ଭରସାରେ ଆଉ ରହିବେ? ଏ ଛୋଟ ଛୋଟ ପିଲା ଅଛନ୍ତି ତିନିଟା। ତ ସେ ଭିତରେ ନିଶ୍ଚୟ ତାଙ୍କର ଦାବି ଯେଉଁ 50 ଲକ୍ଷ, ସେଟା ତ କମ୍ ପଡ଼ିଯାଉଛି ଗୋଟିଏ ହିସାବରେ ଗୋଟିଏ ଜୀବନକୁ ଦେଖିଲା ବେଳକୁ। ତ ନିଶ୍ଚୟ ଏହା ଦାବି ଆମର ବି ରହିବ, ମୋର ବି ରହୁଛି। ଆଉ ସେୟା କେତେ ଦୂର ପ୍ରଶାସକ ପୂରଣ କରିବେ, ତା ପାଇଁ ମୋର ଅନୁରୋଧ ରହିବ ଏବଂ ତାଙ୍କର ଯାହା ବି କ୍ଷତିପୂରଣ ଦରକାର ଅଛି, ସେଟା ଦେବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି ସରକାରଙ୍କୁ।
ଖବର ମୁତାବିକ, ସରସ୍ୱତୀ ନାଳାରେ ଭୋଜି ସାରି ଫେରିବା ବାଟରେ ତେଲେନଡିହି ନିକଟରେ ଠିଆ ହୋଇଥିଲା ଅଟୋ। ସୁନ୍ଦରଗଡ଼ରୁ କିଞ୍ଜିରକୋଲା ଆଡ଼କୁ ଯାଉଥିଲା ହାଇୱା। ଅଟୋକୁ ସାମ୍ନାରୁ ଧକ୍କା ଦେଇଥିଲା। ଧକ୍କା ପରେ ଦୁଇଟି ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲେ। ହାଇୱା ଧକ୍କା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଡ୍ରାଇଭର। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।